ଯେଭଳି ଆମେ ଯେଭଳି ଭାବରେ ଦେଖୁଥିବା ଲଗାତାର ଭାବରେ ଆମେ ଫ୍ରେମ୍ ମାଧ୍ୟମରେ ଯେଉଁ ପଥ ମହୋତ୍ସବ ଅଛି, ପଥ ଉତ୍ସବ ଅଛି, ତାର ବିଭିନ୍ନ ଭିଜୁଆଲ ଦେଖେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ଏକ ଯେଉଁ ମିଶନ ଶକ୍ତି ରହିଛି, ମିଶନ ଶକ୍ତିର ଯେଉଁ ମିଲେଟ୍ ପ୍ରଡ଼କ୍ଟ ରହିଛି, ଅନ୍ନପୂର୍ଣ୍ଣା SHG ନାମକ ଏକ ଯେଉଁ ଗ୍ରୁପ୍ ଆସିଛନ୍ତି ଖଣ୍ଡଗିରିରୁ। ଆସନ୍ତୁ ପଚାରି ବୁଝିବା କେତେ ଜଣ ଅଛନ୍ତି ସେ SHG ଗ୍ରୁପ୍ରେ, ମହିଳା କ'ଣ କ'ଣ ସବୁ ପ୍ରଡ଼କ୍ଟ କରୁଛନ୍ତି, କିଭଳି ଭାବରେ ଏ ପଥ ମହୋତ୍ସବରେ ତାଙ୍କ ପ୍ରଡ଼କ୍ଟକୁ ଲୋକ ଗ୍ରହଣ କରୁଛନ୍ତି।
ଆଜ୍ଞା,
କେଉଁଠୁ ଆସିଛନ୍ତି, କେଉଁ SHG group?
ଆମର ମା ଅନ୍ନପୂର୍ଣ୍ଣା।
ମା ଅନ୍ନପୂର୍ଣ୍ଣା SHG group. କେତେ ଜଣ ଅଛନ୍ତି ଆପଣଙ୍କ ଗ୍ରୁପରେ?
ଆମର ଗ୍ରୁପରେ ଆମେ 15 ଜଣ ଅଛୁ।
15 ଜଣ ଅଛନ୍ତି। ପଥ ଉତ୍ସବକୁ ଆସିଛନ୍ତି, କ'ଣ କ'ଣ ସବୁ ପ୍ରଡ଼କ୍ଟ ରହିଛି ଆପଣଙ୍କର?
ଆମର ମିଲେଟ୍ ଉପରେ ସବୁ ପ୍ରଡ଼କ୍ଟ ଅଛି। ମାଣ୍ଡିଆ, ଆମର ବାଜରା, ଅଟା, ଆଉ ମାଣ୍ଡିଆ ଲସି, ମାଣ୍ଡିଆ ଛାଞ୍ଚ। ଆଉ ଆଗକୁ ଆମେ ମାଣ୍ଡିଆ ମିଲେଟ୍ ଉପରେ ଆହୁରି ବହୁତ କଥା କରିବୁ। ଏଇଟା ଜଷ୍ଟ ଆରମ୍ଭ ଆମର।
ଆଚ୍ଛା, ମିଲେଟ୍ ଉପରେ ହିଁ ସବୁ ପ୍ରଡ଼କ୍ଟ କରନ୍ତି। ଲୋକଙ୍କୁ ଯେଭଳି ଦେଖିପାରିବା, ଲୋକ ଧୀରେ ଧୀରେ ମାନେ ଅଏଲି ଖାଦ୍ୟ ଛାଡ଼ିକି ଧୀରେ ଧୀରେ ସ୍ୱାସ୍ଥ୍ୟ କହିପାରିବା, ହେଲ୍ଦି ଫୁଡ଼କୁ ପସନ୍ଦ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଯେଉଁ ମିଲେଟ୍ ଫୁଡ଼୍ ରହିଛି, ମାଣ୍ଡିଆର ଯେଉଁ ଖାଦ୍ୟ କହିପାରିବା, ତାକୁ ଲୋକ କେତେ ଗ୍ରହଣ କରନ୍ତି?
ଆଜ୍ଞା, ଲୋକମାନଙ୍କ ତ ଡିମାଣ୍ଡ ଅଛି ନା, ଲୋକମାନଙ୍କ ଡିମାଣ୍ଡ ଅଛି ବୋଲି ତ ଆମେ ଏ ଜାଗାକୁ ଆସିଛୁ। ଆଉ ବହୁତ ଲୋକ ବି ପଚାରିକି ଗଲେଣି, ବହୁତ ଲୋକ ଫୋନ୍ ନମ୍ବର ନେଇକିରି ଗଲେଣି। ମାନେ ତାଙ୍କର ଦରକାର ହେଲେ ଆମକୁ ଆମ ଯୋଗାଯୋଗ କରିବେ, ଆମଠୁ ଜିନିଷ।
ଯୋଗାଯୋଗ ସବୁ ପ୍ରଡ଼କ୍ଟ ଅଛି, ତା ଭିତରୁ ସବୁଠୁ ଅଧିକା ଡିମାଣ୍ଡ କ'ଣ ଯାଉଛି? ସବୁଠୁ ଅଧିକା ଡିମାଣ୍ଡ
ଆଜ୍ଞା, ଟିକେ ମାନେ ଆଜି ତ ଆମେ ଏଇଟା ଫାଷ୍ଟ କରୁଛୁ। ଲସି କିଛି ଲୋକ ଆସି ପିଇଲେଣି। ଏ ଯେଉଁ ମିଲେଟ୍ର ସବୁ ବିସ୍କେଟ୍, ଚକୋଲେଟ୍ ସବୁ ନେଇକି ଯାଉଛନ୍ତି। ଆଉ ଆମେ ଯେଉଁ ମାଣ୍ଡିଆର କେକ୍ ଏସବୁ ଅଛି, ଆଗକୁ ଏ ସବୁ ଡିଜାଇନ୍ ମାନେ କରିବୁ ବୋଲି କାମ ଗୁଡ଼ାକ, ମାଣ୍ଡିଆ କେକ୍, ମାଣ୍ଡିଆର ଇଡ଼ଲି, ରୁଟି ସବୁ ବନେଇବୁ ବୋଲି ଆମର ଏଇଟା ଗୋଟେ ଟାର୍ଗେଟ୍ ଅଛି।
ଦେଖନ୍ତୁ, ଯୋଉଠି ଦେଖିବା କେଉଁଠି ନା କେଉଁଠି ମିଶନ ଶକ୍ତିର ଷ୍ଟଲ୍ ଲାଗିଥାଏ, କେଉଁଠି ନା କେଉଁଠି SHG group, ବିଭିନ୍ନ SHG group ବିଭିନ୍ନ ପ୍ରଡ଼କ୍ଟ ଆଣିକି ଲୋକଙ୍କୁ ହେଲ୍ଦି ପ୍ରଡ଼କ୍ଟ ପସନ୍ଦ।
ଆଜ୍ଞା। ଆଜ୍ଞା।
ଏ ଯେଉଁ ମିଶନ ଶକ୍ତି ଦ୍ୱାରା SHG ଗ୍ରୁପକୁ ସଶକ୍ତିକରଣ କରାଯାଉଛି, ନାରୀକୁ ସଶକ୍ତିକରଣ କରାଯାଏ, ଆ ପାଇଁ ଶ୍ରେୟ କାହାକୁ ଦେବେ?
ଆଜ୍ଞା। ଆମର ତ ନବୀନ ବାବୁ ତ ହେଉଛନ୍ତି ଆମର, ଏଇଟା ତ ସେଇ ସିଏ ହିଁ ତ ଏ କାମଟାକୁ ଆରମ୍ଭ କରେଇଛନ୍ତି, ଆଉ ତାଙ୍କୁ ତ ଶ୍ରେୟ ହିଁ ଯିବ ନା ଆଜ୍ଞା।
କହିବେ, ସୁନ୍ଦର ପଥ ମହୋତ୍ସବ ଆରମ୍ଭ ହୋଇଛି।
ନିଶ୍ଚିତ, ଆମର ଓଡ଼ିଶାର ସେଇଟା ଗୋଟେ ଗର୍ବ। ମାନେ ଆ ପୂର୍ବରୁ ଫୁଟବଲ ହେଇଥିଲା, ଏବେ ହକି ହେଲା, ଏଇଟା ଆମର ଓଡ଼ିଶାର ଗୋଟେ ଗର୍ବ। ଆଉ ସେଇଟା ନବୀନ ବାବୁଙ୍କୁ ହିଁ ଯିବ, ଏ ଶ୍ରେୟଟା ନବୀନ ବାବୁଙ୍କୁ ହିଁ ଯିବ। ଆଉ ଆମର ଏଠିକି ଆମେ ଆସିଛୁ, ଆମର ସାଙ୍ଗ ମହାମାୟା ସ୍ୱାଇଁ, ସେ କର୍ପୋରେଟର ଅଛନ୍ତି, ତାଙ୍କ ପାଇଁ ହିଁ ଆମେ ଏଠିକି ଆସିଛୁ। ସେ ସବୁ ଆମକୁ, ଆମର ସେ ସାଙ୍ଗ ଆମକୁ ଏକାଠି କରିକି ସିଏ ହିଁ ଏଠିକି ଆମକୁ ଷ୍ଟଲ୍ ପକାଇବା ପାଇଁ କହିଲେ ଆଉ ଆଜ୍ଞା।
ଆଚ୍ଛା, ତ ଯେଭଳି ଦେଖିଥିଲେ, ବିଗତ କିଛି ଦିନ ତଳେ ଆମ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ନାମକ ଏକ ମେଳା କହିପାରିବା, ଏକ ଏକ୍ଜିବିସନର କଣ୍ଟିନ୍ୟୁ ଟିକନିକ୍ ଖବର ଆପଣଙ୍କୁ ଦେଖେଇଥିଲୁ, ଟିକନିକ୍ ଭିଜୁଆଲ ଦେଖେଇଥିଲୁ, କିଭଳି ଭାବରେ ବିଭିନ୍ନ ମିଶନ ଶକ୍ତିର ଷ୍ଟଲ୍ ଥିଲା, କିଭଳି ଭାବରେ ବିଭିନ୍ନ SHG ଗ୍ରୁପକୁ ସଶକ୍ତିକରଣ ହୋଇପାରୁଛି, କିଭଳି ଭାବରେ ମହିଳା ସଶକ୍ତିକରଣ ଉପରେ ସରକାର ପୁଙ୍ଖାନୁପୁଙ୍ଖ ଭାବେ ଘଡ଼ି ଘଡ଼ି ମିଟିଂ କରି ଆଲୋଚନା କରି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଆଜି ଯେଉଁ ପଥ ମହୋତ୍ସବ ହେଉଛି ଭୁବନେଶ୍ୱରରେ, ପୁଣି ଥରେ ଫେରିଛି ପଥ ଉତ୍ସବ, ସେଠାରେ ମଧ୍ୟ ଯେଉଁ ମିଶନ ଶକ୍ତିର ଷ୍ଟଲ୍ ଅଛି, ମିଲେଟ୍ର ପ୍ରଡ଼କ୍ଟ ଦେଖାଇ ପାରିବା। ଯେଭଳି ଭାବରେ ଆମ ସହ ଆସି ଯୋଡ଼ି ହୋଇଥିଲା ଯେଉଁ ଆମର ଅନ୍ନପୂର୍ଣ୍ଣା SHG group ଅଛି ଖଣ୍ଡଗିରିର, ତା ସହ କିଛି ମା ଆସି ଆମ ସଙ୍ଗେ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ତାଙ୍କ ପ୍ରଡ଼କ୍ଟର ଡିସ୍କ୍ରିପସନ୍ ଦେଇଥିଲେ। ସିଧାସଳଖ ଏସବୁ ଦେଖିଲେ କେଉଁଠି ନା କେଉଁଠି ବାରି ପାଇବା, କହିପାରିବା ଯେ ମହିଳା ସଶକ୍ତିକରଣ SHG group ଉପରେ ସିଧା SHG ଗ୍ରୁପକୁ ସୁଦୃଢ଼ କରିବା ପାଇଁ କେଉଁଠି ନା କେଉଁଠି ସରକାର ତତ୍ପରତା ଦେଖାଇଛନ୍ତି। କେଉଁଠି ନା କେଉଁଠି ସରକାରଙ୍କ ଏ ପଦକ୍ଷେପକୁ ଲୋକଙ୍କ ଗ୍ରହଣରେ ବିଭିନ୍ନ SHG ମାଧ୍ୟମରେ ଓଡ଼ିଶାର ଯେଉଁ ମା ମାନେ ଅଛନ୍ତି ତାଙ୍କ ଗ୍ରହଣରେ ଏହା ଏକ ସଫଳ ରୂପାୟନ ନେଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଡୋମାନି ଟିଭି।